ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଏବେ କଣ ଗୋଟେ ନିୟମ କଲା, ଏବେ ପଲ୍ୟୁସନ ବାଲା ଯାକ ନିଶରେ ହାତ ମାରି ବୁଲୁଛନ୍ତି। ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି ସବୁ? ରାଇଟ୍ ତ? ଜିଏମ୍ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମ 108ର ଭିତରୁ ପାଣି କାଢି ଆସିବା। ପାଣି କାଢି ମାନେ କଣ? ଗାଡ଼ିର ଅଏଲଟା ଚେଞ୍ଜ କରି ଆସିବା। ଚାଲନ୍ତୁ ସାଙ୍ଗମାନେ, ଆମ ଗାଁ ରାସ୍ତାଟା ଟିକେ ଦେଖୁନାହାନ୍ତି। ଦେଖିଲେ ତ ସାଙ୍ଗମାନେ, ମୁଁ ଭାବୁଛି ଏ ଜନ୍ମରେ ଆଉ ଏ ରାସ୍ତା ହବନି। ବାଟରେ ଗଲାବେଳେ ଦେଖିଥିଲି ଗୋଟେ ଗ୍ରେଲର କମ୍ପାନୀ ଗୋଟେ ବସିଛି। ଏଥିରୁ ଗ୍ୟାସ ଯିବ ନା ଆଇବ ନା ରହିବ, କିଛି ହେଲେ ବୁଝି ହଉନି ବା। ତାର ଟିକେ ଆଗକୁ ଗଲା ପରେ ଦେଖିଥିଲି କୁଳାର ହାଇସ୍କୁଲଟା। ସାଙ୍ଗମାନେ, ଏ ସ୍କୁଲଟାର ଏତେ ଉନ୍ନତି ହେଇନଥିଲା, ଏବେ ବହୁତ ଉନ୍ନତି ହେଇ ପଡ଼ିଲାଣି। ସ୍କୁଲ ଆଗରେ ଆଗା ଗୋଟେ ଛୋଟ କୁକୁରଟାକୁ ଗୋଟେ ଗାଡି ମଡେଇ ପଳେଇଛି। ସାଙ୍ଗମାନେ, ଏତିକି ଦିନ ଛୋଟ ଛୋଟ କୁକୁର ମାନେ ବେଶୀ ବାହାରେ ବୁଲାବୁଲି କରୁଛନ୍ତି। ଗାଡି ଚଲେଇଲା ବେଳେ ଟିକେ ଜାଗତ ଆଉ ଦେଖିକି ଚଲାନ୍ତୁ। ଆଉ ଟିକେ ଆଗକୁ ଗଲା ପରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଥିଲା। ସାଙ୍ଗମାନେ, ଦେଖୁଛନ୍ତି ତ ପାହାଡ ଯାକ କେମିତି ଦେଖାଯାଉଛି। ତାର 5 ମିନିଟ ପରେ ଆସି ପହଞ୍ଚାଇଥିଲି କାର୍ଟରେ। ତାପରେ ପାଳି ଆସିଥିଲା ଗାଡିକି ଭାତିଆ ଦେବାର। ଭାତିଆ ମାନେ କଣ? ତେଲ ପକେଇବାର ବା। 40 ଟଙ୍କା ଆଠଣାର ତେଲ ପକେଇଦେଲି। ଦେଖୁଛନ୍ତି ସାଙ୍ଗମାନେ, ଆମ ମହାରାଣୀଙ୍କ ଦେହ ଭଲ ନାହିଁ, ସେଥିପାଇଁ ମେଡିକାଲରେ ବହୁତ ଅସୁସ୍ଥରେ ପଡିଛନ୍ତି। ମନ ଖରାପ ଯୋଗୁରୁ ଭିଡିଓ ଆସିପାରୁନି। ଛାଡ, ଯାହା ତ ହବ ହବ, ଆଉ ମନ ଦୁଃଖ କଲେ କଣ ମିଳିବ? ସନ୍ଧ୍ୟା ଟାଇମ ହେଲାଣି, କ୍ୟାପଟା ଆଉ କୋଟଟା ପକେଇଦେଲି। ସେଠୁ ବାହାରି ପଡିଥିଲି, ଏଣ୍ଟ୍ରି କରିଥିଲି କାଟୁ ବଜାର ଆଡୁ। ଆଗ ଅପେକ୍ଷା ଆମ ନବୀନ ବାବୁ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଶାସନରେ ଥିଲାବେଳେ ଆଗା ହିଞ୍ଜିଳି କାଟକୁ ବହୁତ ବହୁତ ଉନ୍ନତି କରିଦେଇଛନ୍ତି। ଆଲୋ ହେଇଲୋ, ଏଠି ମିନି ଷ୍ଟାଡିୟମରେ କ୍ରିକେଟ ଚାଲିଛି। ଚାଲନ୍ତୁ ଦେଖା ଦେଖି କରି ଆୟା। ସାଙ୍ଗମାନେ, କ୍ରିକେଟଟା ମତେ ଭଲ ଲାଗିଲାନି, ଟିକେ ଖାରିଆ ଖାରିଆ ଲାଗିଲା। ଚାଲ ପଳା ଚାଲ। ସେଠି ଆଉ ଲେଟ୍ ନ କରି ସିଧା ପଳେଇ ଆସିଥିଲି ବସଷ୍ଟାଣ୍ଡ ଆଡକୁ। ସାଙ୍ଗମାନେ, ଦେଖନ୍ତୁ ହିଞ୍ଜିଳି ଆଡୁ ବସଷ୍ଟାଣ୍ଡଟା କେମିତି ଦେଖାଯାଉଛି, ପୁରା କେରକେରା ବା। ଏଇ ଚାରି ଛକିଆଟା ହଉଛି ବିଜୁ ପଟ୍ଟନାୟକ ଛକ। ବିଜୁ ପଟ୍ଟନାୟକ ବେଲେ ନବୀନ ବାବୁଙ୍କ ବାପା। ଆଲୋ ହେଇଲୋ, ଅସଲି ନାଟକ ପରା ଏଇ। ଗଭର୍ଣ୍ଣମେଣ୍ଟ ଆଜିକାଲି କି କି ନିୟମ କରୁଛି ତାକୁ ଆଉ ଜଣାରେ ଭାଇ, ଆମକୁ ତ ଟୋଟାଲ ଜଣା ନାହିଁ। ଆମ ଗାଡି କିଏ ଧରା ଧରି ନାହିଁ, ଆମ ତ 108 ଗାଡି, ଗଭର୍ଣ୍ଣମେଣ୍ଟ ଗାଡି। ଆଉ ତାପରେ ଗାଡିଟା ନେଇ ଲଗେଇ ଦେଇଥିଲି ସୋରୁମ ରେ। ଆମର ଭାଇ ଆଇଲେ, ଗାଡି ଷ୍ଟାଣ୍ଡ ଫାଣ୍ଡ ମାରିଲେ। ଗାଡିଟା ତଳାରୁ ନଟଟା ଖୋଲିରି ପାଣ୍ଡା କାଢିଲେ। ପାଣ୍ଡା କାଢିଲେ ମାନେ କଣ? ଅଏଲଟା କାଢିଲେ ବା। ତା ସଙ୍ଗେ ସଙ୍ଗେ ଏକା ଭଲ ଅଏଲ ପକେଇଦେଲେ। ବାଇକ୍ ର କାମ ସରିଲା ପରେ ସିଧା ପଳେଇ ଯାଇଥିଲି ହୋଟେଲକୁ, ଠୁଙ୍କା ପୁରୀ ଗୋଟେ ମାଗି ଦେଇଥିଲି। ସାଙ୍ଗମାନେ, ଏ ଠୁଙ୍କା ପୁରୀ ଯଦି ଆପଣମାନେ କେବେ ଖାଇନାହାନ୍ତି, ଗୋଟେ ଥର ନିହାତି ଟ୍ରାଏ କରନ୍ତୁ, ପୁରା କେକରା ଲାଗିବ ବା। ପଇସା ହେଲେ ବେଶୀ ନାହିଁ ବା, ମାତ୍ର 30 ଟଙ୍କା। ଖାଇବା ସରିଲା ପରେ ଗୋଟେ ଥମ୍ସଅପ୍ ମାଗିକି ପିଇ ଦେଇଥିଲି। ସେଠୁ କାମ ସରେଇକିରି ଆସି ପହଞ୍ଚାଇଥିଲି ଠୁରୁହୁରି ଗ୍ରାମରେ। ସାଙ୍ଗମାନେ, ଆସନ୍ତା ଫେବୃଆରୀ 19 ତାରିଖରେ ଠୁରୁରି ଯାତ୍ରା ଆରମ୍ଭ। ସେଥିପାଇଁ ଭାଇ ଭଉଣୀ, ମା, ମାଉସୀ, ଦଦା, ଖୁଡି, ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ଆସିକିରି ପହଞ୍ଚିଯିବେ। ଲାଷ୍ଟକୁ ମିଠା ପାଣି ଖାଇରି ବ୍ଲଗର ସମାପ୍ତି କରାଉଛି। ଆଜି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ରହୁଛି, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।